ଏ ଭିତରେ ମୁଁ ଶୁଣୁଥିଲି, ଯାହା ଦିଲ୍ଲୀରେ ରହିକି ଶୁଣୁଥିଲି, ସମ୍ମାନୀୟ ନବୀନ ବାବୁ ନିଜେ କହିଛନ୍ତି, କେହି ସେ କଥା ଧରିଛନ୍ତି କି ନାହିଁ ବୁଝିପାରୁନି। ସେ କହିଛନ୍ତି ଦଳକୁ ମଧ୍ୟ ପାଣ୍ଡିଆନ ବାବୁ ବହୁତ ସହଯୋଗ କରିଛନ୍ତି, ଏକଥା କହିଛନ୍ତି। ସେ ଆଡମିଟ୍ କଲେ ଯେ ଗୋଟେ ବ୍ୟୁରୋକ୍ରେଟକୁ ସେ ୟୁଜ୍ କରିଛନ୍ତି। ଗୋଟେ ବ୍ୟୁରୋକ୍ରେଟ୍ IAS officer ଦଳ ପାଇଁ କାହିଁ କାମ କରିବ? ଦଳ ପାଇଁ ସେ କାମ କରେଇଛନ୍ତି, ସେଥିପାଇଁ ସେ କରିଛି। ଏ କଥା ସେ ତାଙ୍କର ବକ୍ତବ୍ୟରେ ଆଡମିଟ୍ କରିଛନ୍ତି। ସେ ଯେଉଁ ମଝିରେ କହିଲେ ପାଣ୍ଡିଆନ दल के लिए भी बहुत काम किया है, ଦଳ ପାଇଁ।
ଚାକିରିରୁ ଇସ୍ତଫା ଦେବା ପରେ କାମ କରିବା କଥା ସେ କହିଛନ୍ତି କି?
ହଁ?
ଚାକିରି ଇସ୍ତଫା ଦେବା ପରେ।
ଚାକିରିରୁ ଇସ୍ତଫା ଦେଲା ପରେ ନାହିଁ, ଦଳ ପାଇଁ ମଧ୍ୟ ବହୁତ କାମ କରିଛନ୍ତି, ସେ କଥା କହିଛନ୍ତି। ଚାକିରିରୁ ଇସ୍ତଫା ଦେଲା ପରେ କରିଛନ୍ତି ସେଇଟା ନୁହଁ। ଚାକିରି ଥାଇକି ତ ହେଲିକପ୍ଟର ବୁଲିଲେ ନା ଚାରିଆଡ଼େ, ବହୁତ ହେଲ୍ପ କଲେ, ଗୁଡ଼ାଏ କ୍ୟାଣ୍ଡିଡେଟ୍ ହାରିବାରେ କାମ କଲେ।
ସେଇଥିପାଇଁ ବର୍ତ୍ତମାନ ବିଜେଡିରେ ବି ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ, ଗୋଟେ କନ୍ଦଳ ଦେଖାଦେଇଛି।
ସେ ତ କ୍ଲିୟର କଟ୍ କହିଦେଲେ, ପାଣ୍ଡିଆନ ସାଙ୍ଗରେ ମୁଁ ଅଛି।
ଏବେ ଆୟୁଷ୍ମାନ ଯୋଜନା
ସେ ପାଣ୍ଡିଆନ କରିନାହାନ୍ତି, ସେ କରେଇଛନ୍ତି। ଯେତେ କଥା ହେଇଛି ସେ ନିଜେ କରିଛନ୍ତି ବୋଲି ଆଡମିଟ୍ କରିଛନ୍ତି।
ସାର୍, ସେ ଆୟୁଷ୍ମାନ ଯୋଜନା ଏବେ ଇନାଗୁରେସନ ହେଇଛି। ସବୁଠାରୁ ବଡ଼ ସ୍କିମ୍ କୁହାଯାଉଛି, ଲୋକ ଉପକୃତ ହେବେ କୁହାଯାଉଛି।
2000 ଗତ ନିର୍ବାଚନ ପରେ ବେକାର ଯୁବକମାନଙ୍କୁ ଚାକିରି ଦେବା ପାଇଁ ଗୋଟେ ବିରାଟ ହାଲ୍ଲାଗୋଲା କରିକି ଗୋଟେ ଯୋଜନା ଆରମ୍ଭ କଲେ। କିଛି ତାର ହେଲା, କାଁ ଭାଁ ହେଲା। 10,000 କୋଟି ରଖା ହେଇଥିଲା ଟଙ୍କା, ସେଇଟା ଖର୍ଚ୍ଚ ହେବ ବୋଲି, ସେଇଟା ମଧ୍ୟ ହେଲାନି। ଆୟୁଷ୍ମାନର କ'ଣ ହେବ? ବିଜେପିର ହାଲ୍ଲା, ବିଜେପି ସରକାରର ହାଲ୍ଲା, 10,000 କୋଟି, 20,000 କୋଟି, ଲକ୍ଷ କୋଟି ବି କହିଦିଅନ୍ତି, କିନ୍ତୁ କାମ ତ ହୁଏନି। ତ ତାର କିଛି ମୂଲ୍ୟ ନାହିଁ।